ବାଲି ଚୋରା ଚାଲାଣ ରୋକିବାକୁ 144 ଧାରା ଜାରି କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ରହିଛି ଶୁକୃଲି ବ୍ଲକରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢ଼ୁଥିବା ବେଳେ ଏହାକୁ ଦମନ କରିବାକୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଲି ମାଫିଆଙ୍କୁ ରୋକିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୁକୃଲି ବ୍ଲକ ଅନ୍ତର୍ଗତ ଅସ୍କିପାଳ ଏବଂ ଗମ୍ଭୀରପାଳ ଗାଁ ନିକଟରେ ବୋହିଯାଇଥିବା ଭଣ୍ଡ ନଦୀ କୂଳରୁ ଦୁଇଟି ପ୍ଲଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଅସ୍କିପାଳ ଏବଂ ଗମ୍ଭୀରପାଳ ଗାଁର ଦୁଇଟି ପ୍ଲଟରେ ପ୍ରଶାସନ ନାଲିଫିତା ଟାଙ୍ଗିବା ସହିତ 2 ମାସ ପାଇଁ ଲାଗିଲା 144 ଧାରା ଜାରି କରିଛି। ଏହି ଦୁଇ ଗାଁରେ ଶୁକୃଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ରରୁଆ ଥାନା ଅଧିକାରୀ ଦୟାନିଧି ଦାସ ପହଞ୍ଚି ନାଲିଫିତା ଟାଙ୍ଗିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା 144 ଧାରା ଜାରି ହେବା ନେଇ ଗାଁ ଲୋକଙ୍କୁ ସୂଚନା ଦେଇଛନ୍ତି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।